ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି ଆମର ଯେମିତି ନୂଆ ଶାଢ଼ୀ ଏକା ଆଣା ହେଇଛି, ତ ବେପାର ପାଇଁ ଯିବା ଆଜି। ଆଜି ଫାର୍ଷ୍ଟ ଟାଇମ୍ ମାନେ ଯାଇଥାନ୍ତେ ମାନେ ଫେରି କରିବା ପାଇଁ, ବଟ୍ ବାପାଙ୍କର ସାଇକେଲ ତ ସଜାଡ଼ିବା ପାଇଁ ନେଇଥିଲେ, ଆଜି ସଜାଡ଼ିବା ହେଇନି। ତ ସେଥିପାଇଁ ଆଜି ପ୍ଲାନ୍ କରୁଛୁ କି ଆଜି ବିକାଳ ଲଙ୍ଗଳେଶ୍ୱର ନହେଲେ ନାଇକୁଡ଼ି ହାଟରେ ବସିବ, ଆମ ସବୁ ଶାଢ଼ୀ ଫାଢ଼ୀ ନେଇ ଯାଇ ବସେଇବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏତେବେଳେ ଆସିବ, କିଏ ଆସିବ ତ ଆପଣ ଥମ୍ବନେଲ୍ ମାନେ ଜାଣିସାରିଥିବେ। ତ ସିଏ ଆସିବେ ମାନେ ଶାଢ଼ୀ ମାନେ ଫାଷ୍ଟ ମାନେ ବହିନୀ କରିବ ହେଲା। ଆକ୍ଚୁଆଲି କେହି କିଣିନାହାନ୍ତି, ଇଏ କାଲି ଖାଲି ମାନେ ଜେଜେମା ଆଉ ମୋ ମା କିଣିଥିଲେ, ସେମାନଙ୍କ ଦୁଇ ଜଣଙ୍କର ପୁଣି ମିଶିକି ମୋତେ ମାନେ 10 ଟଙ୍କା ଦେଇଥିଲେ। ହଁ ଯେ।
ହଁ।
ହଁ।
ବହନି କନି ସେତିକି ଥିଲା ତ ଦେଇଦେନି ଆଉ।
ହଁ, ତାହେଲେ ଆମର କିଣା ରେଟ୍ ମାନେ 5 ଟଙ୍କା ଆଉ ଗୋଟେ।
ହଁ।
ହଉ, ଠିକ୍ ଅଛି, କିଛି ନାହିଁ। ତ କେବଳ ସେଇଥିପାଇଁ ସେ କାଲି ପାଖରୁ କଜିଆ କରୁଛି, କ'ଣ ପାଇଁ ମା ଆଉ ଜେଜେମା ମାନେ ବହିନୀ କଲେ, ମୁଁ କ'ଣ ପାଇଁ କଲିନି। ତ ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ଆସୁଛି ମାନେ ଶାଢ଼ୀ ନେବ ବୋଲିକା ହେଲା। ତାପରେ ମୁଁ କହିଲି ତମେ ତ ମ୍ୟାରେଜ୍ କରିନ, କାହା ପାଇଁ ନେବ? ତାଙ୍କ ମାନେ ଜେଜେମା କହିଛନ୍ତି ତାଙ୍କ ଅପା ପାଇଁ ଗୋଟେ ନେଇଯିବ ବୋଲି। ତ ସେ ଆସୁଛି ଏବେ, ମାନେ ମୋତେ ପୁଣି ମାନେ ଯାଇତେ ହବ ତେଲ ଖର୍ଚ୍ଚ କରିକି ମାନେ ଗାଡ଼ି ନେଇକି, ତାପରେ ସେ ଆସିବ ହେଲା।
ତାହେଲେ ଗୁଟି 500 ଟଙ୍କା। ହଁ, ତେଲ ଖର୍ଚ୍ଚ କରି ତେଲର ପଇସା କେତେ?
ନା, ଶାଢ଼ୀ ପଇସାଟା ଦବ ସେ, କିନ୍ତୁ ବା ତେଲ ଖର୍ଚ୍ଚ ଆମର ଯିବ। ଆହୁରି ଆସିବ ଭାତ ଖାଇବ ଏଠି ଗୋଟେ ମାନେ ମିଲ୍ ପଡ଼ିବ ମାନେ 50 ଟଙ୍କା।
ତାହେଲେ ହେଇଗଲା 600-700 ଖଣ୍ଡେ ହେଇଯିବ।
ହଁ ତ।
ହଁ।
ଆସିଲେ ତ ମାଗିବ ହେଲା।
ହଁ।
ହଉ, କିନ୍ତୁ ଆମର ଆଉ ଗୋଟେ ଭାଗ୍ୟ ଶୁଣ, ଘର ଲୋକ ସମସ୍ତେ ଫାଷ୍ଟ ମାନେ ବହିନୀ କରୁଛି।
ଆଉ କିସ ଲୋକ ଆସୁନି, ଆଉ ଆସିବ।
ହଉ।
ଯେ ପିଠା ଖାଇବ ବି ଆସ।
ଜେଜେମା ତ ସକାଳୁ ଗୋଟେ ପିଠା ଖାଇତେ ନାଗିଛି, ଆଉ ଏମାନଙ୍କୁ ଦଉଛି ହେଲା। ଏମାନେ ବି ଏଠି ଘୁରୁଛି ଖାଉଛି, ଦିଦିକୁ ଚାହୁଁଛି।
ଆଉ ଯିଏ ବି ଶାଢ଼ୀ ନେଇତେ ଆସିବ ନହେଲେ ଖାଇବ ଆଉ କିସ।
ହଉ, ଆଜି ଶୁକ୍ରବାର, ଆଜି ଯେଉଁମାନେ ଶାଢ଼ୀ ନେଇତେ ଆସିବେ ନିହାତି ପିଠା ଖାଇଯିବେ। ଆଗେ ମା ଏଠି କିସ କରୁଛି ଦେଖିବା, ବିଜୁର କାନ ସଫା କରୁଛି, ଅସ୍କରଟା ସଫା ହୁଏନି।
ବିଜୁ ଗୁଟେ ଖା।
ନିଜେ ସଫା କରିବେ।
ହଉ, ଲେଟ୍ ହେଲାନି, ଆଜି ଆମ ଭିଡ଼ିଓ ବି ଅପଲୋଡ଼ ହେଇନି, ମାନେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଆମର ଏଠି ମାନେ କେବେ ବି ନେଟୱାର୍କ ଆସିବ ମାନେ 10 MB 8 MB, ଆଉ କେବେ ବି ଆସିବନି 100 KB 50 KB। ତ ମୁଁ ଯିମି ଲଙ୍ଗଳେଶ୍ୱରରେ ଅପଲୋଡ଼ କରିଦେଇ ତା ପାଖକୁ ଯିମି ଆଉ ତାକୁ ନେଇକି ଆସିମି।
ତେଲ ଖର୍ଚ୍ଚ ଯାଇତେ ଆସିତେ 200 ଟଙ୍କା ଯିବ।
ହଁ।
ଆଉ ମିଲ୍ ଖାଇବ ଗୋଟେ 300 ଟଙ୍କା, ଆଉ ଶାଢ଼ୀଟା 200 ଟଙ୍କା, ଆଉ କିସ କହିନି କି ମୁଁ?
ହଁ,
ହଁ, 500 ଟଙ୍କା।
ଓକେ, ଠିକ୍ ଅଛି, ଚାଲନ୍ତୁ, ଆମ ବାଇକ୍ ସେଇଠି ଅଛି, ବାଇକ୍ କାଢ଼ିକି ଯିବା ଆଉ ତାକୁ ନେଇକି ଆସିବା। ଓକେ, ବିଜୁ ବର୍ତ୍ତମାନ ଯାଇଛି ମାନେ ଏଇ ଗାଡ଼ି ଆଣିବା ପାଇଁ, ବାସ୍ କାର୍ଡ଼ ଆସିଗଲା ସେ। ଆଉ ଏଠି ଗେଲିକୁ ଦେଖିପାରୁଥିବେ, ତାର ମାନେ ଭକ୍ତ ହେଇକି ଆଜି ତ ସେ ପୁଅ ପିଲା ଗେଟଅପ୍ ଅଛି, ଦେଖି ଦେଖି ମୁହଁଟା ଉଠା। ଏ ଗେଟଅପ୍ କେମିତି ଅଛି ତୋର?
ଖୁସି।
ମିଳିଛି ସେଗୁଡ଼ା।
ସ୍କୁଲରେ ମିଳିଛି?
ହଁ।
ହଁ, ଆବେ ତାମାନେ ମାଗଣା ମାଲ।
ଆଉ ତୁ କହୁଥିଲୁ ମାଗଣା ଛାଡ଼ିବା କଥା।
ଓହୋ, ମାଗଣା ମାଲ ବୋଲି ନେଇ ଆସୁ ତ। ହଉ, ଆଣିଛୁ, ଭଲ କରୁଛୁ। ଇଏ ଗାଡ଼ି କରୁଛି। ବରମୁଣ୍ଡା ପିନ୍ଧିକି ଡ୍ୟାନ୍ସ କର ବିଜୁ, ବରମୁଣ୍ଡା କହ।
ନା।
କହ ମାହାଲ ମାଣ୍ଡା ଏକା ଲଢ଼ିବ ବିଜୁ ବରମୁଣ୍ଡା କହ।
ମାହାଲ ମାଣ୍ଡା ଏକା
ଲଢ଼ିବ।
ଲଢିବ ବିଜୁ ବରମୁଣ୍ଡା।
ହଁ, ମାହାଲ ମାଣ୍ଡା ଏକା ଲଢ଼ିବ ବିଜୁ ବରମୁଣ୍ଡା।
ହଉ,
ସେଇଟା ଜୋର କହିବୁ ଆଗ। କହିବୁ ମହାଲ ମଣ୍ଡା ଏକା ଲଢିବ ବିଜୁ ବରମୁଣ୍ଡା।
ସେଇ କହିବ ଦେଖିବ।
ମାହାଲ ମାଣ୍ଡା ଏକା ଲଢ଼ିବ ବିଜୁ ବରମୁଣ୍ଡା ମୁଣ୍ଡା ମୁଣ୍ଡା।
ଆରେ ବହି ଯାଇଥିଲା ଗଲି ଯେତେବେଳେ। ହଉ ଚାଲ, ହେଲା ମା ଗଲି। ଆଉ କୁଣି ବାଛାବ ତା ମୁଣ୍ଡରୁ।
ଆସିନେ ଖାଇବ।
ବର୍ତ୍ତମାନ ମୁଁ ଆସିଯାଇଛି ଆଉ ୟାଙ୍କ ଘରକୁ ଯିବା। ତାପରେ ୟାଙ୍କ ଘରକୁ ହେଲେ ଶାଢ଼ୀ ଆଣିବି। ଆକ୍ଚୁଆଲି ଆଗକୁ ଅଷ୍ଟମୀ ଆସୁଛି, ଆଉ ମୁଁ ମୋ ବାପା ପାଇଁ ଆଉ ମୋ ପିଉସୀ ହେରିକା ସମସ୍ତଙ୍କ ପାଇଁ ଆଣିବି। ଆଉ ତାପରେ ଯାଉଛି ଆଗକୁ, ଚାଲନ୍ତୁ ତାପରେ ଶାଢ଼ୀ ଦେଖିବା। ଆଉ
ବର୍ତ୍ତମାନ ଆମର ପୁରା ସାଇକିନା ଆସିକି ପୁଣି ପହଞ୍ଚିଛେ ଘରେ। ଆଉ ଦେଖିପାରୁଥିବେ ଘରେ ଏଠି ମା ଭାତ ରାନ୍ଧୁଛନ୍ତି। ଆଉ ଆକ୍ଚୁଆଲି ଆମର ଆଜି ମାଗଣା ଖାଇବା ଥିଲା, ଭାତ ହେଇନଥାନ୍ତା। ଇଏ ଆସିଲା, ଇଆ ପାଇଁ ହେଉଛି ହେଲା। ତୋ ପାଇଁ ତେଲ ଖର୍ଚ୍ଚ କଲା, ପ୍ଲସ୍ ଆମର କିସ ମିଲ୍ ପଡ଼ିଲା, ମାନେ ପୁରା ହୋଟେଲଟା ମିଲ୍ ପଡ଼ିଲା ତ ତମ ପାଇଁ ହେଲା। ତ ତେଲ ପଇସା ଛାଡ଼, ହଉ ଛାଡ଼। ଆଉ ତାପରେ ତମେ 200 ଟଙ୍କା ଶାଢ଼ୀ କିଣିବ, ତ ଏଠି 200 ଟଙ୍କାର ଆମର ଖାଲି ମାନେ ତମ ପାଇଁ ଖର୍ଚ୍ଚ ହେଇଗଲା। ହଉ, ଆସିଥିଲା ହେଇ ବିରିୟାନୀ କିଛି ଆଣିଥିଲ?
ନୁଡଲ୍ସ।
ଆହୁରି ଅଛି, କେତେଟା ଆଣିଥିଲ କି?
ଦିଟା।
ଦିଟା ଆଣିଥିଲି, ବିଜୁ ଗୋଟେ।
ଏ ଚକୋଲେଟ ଗୋଟେ ଦେଇଛି ତୋ ଅପାକୁ। ହଁ,
ହଁ, ୟାକୁ ଦେଇଛୁ ୟାକୁ?
ତାକୁ ଦେଇନି କି?
ହଁ।
ତ ପିଙ୍କି ଅପାକୁ ମୁଁ କହିନି ନେ।
କହୁନୁ କେମିତି ଦେଇଛୁ ବୋଲି।
ହଁ କହି।
ଆଉ ଗୋଟେ ନେଇଥାନ୍ତା ଆଉ।
ଦିଦିକି ଗୋଟେ ଦିଅ।
ଆଉ ବାପା ହେଲା ମାନେ ଯାଇଛନ୍ତି ଠାକୁରଙ୍କ ପାଖକୁ, ମାନେ ଆମ ଗାଁ ପାଖରେ ଏଠି ମନ୍ଦିର ଅଛି, ମାନେ ନୂଆ ଆଗୁଆ କରି ମାନେ ଶାଢ଼ୀ ଗୋଟେ ନେଇକି ମାନେ ଯାଇଛନ୍ତି ମାନେ ଦେଇକି ଆସିବେ ବୋଲି ହେଲା। ଆଜି ମାନେ ବିକାରୁ ମୋର ଫାଷ୍ଟ ମାନେ ସେଲିଂ ହବ, ତ ସେଥିପାଇଁ ଫାଷ୍ଟ ଆମ ଠାକୁର ପାଖରେ ଦେଇକି ତାପରେ ସେଲିଂ କରାହବ। ଆଉ ଇଏ ଚକୋଲେଟ କାହାର କି?
ତମର।
କାହା?
ତମର।
ମୋର ମାନେ ତମର,
ଖାଲି ବ୍ଲଗରେ କହିବା କଥା।
ନହେଲେ ତମେ ଖାଇବ ଏ ଭାଇ।
ନା, ଏଇଟା ଦିଦି ଦିଦି ଡାଇରେକ୍ଟ।
ଏଟା ମୁଁ
ହଉ, କାଇ ଖାଅ ଯାଅ,
ହେଇ ଦିଦି ନିଅ।
ତମ ପାଇଁ ଆଣିଛି କାଇ ହେଇ ନିଅ।
ନା। ସେ ଭାଗଟା ଅପା ନେଇଯାଇଛି, ତ ପିଙ୍କି ଅପା ନେଇଯାଇଛି।
ଖାଅ ନା ବା।
ହଉ ଖାଅ।
ନା, ମୁଁ ଗୋଟା ଖାଇବିନି।
ହଁ, ଦେବେ।
ଦେ ଦଉଛି ଖାଇବି।
ଆଉ ଏତିକି ମାର।
ନା ନା, ଖାଇଦିଅ।
ନା ନା, ମୁଁ ଟିକେ।
ମୋର ହେଲା ଇଏ କୁରକୁରି ଅଛି।
ଇଏ ସେ କେତେ ଖାଇଛି ଜାଣୁ? ଲୋକ ଯେ ଆଣିଥିଲା ଇହାରି ପାଇଁ କେତେ ଖାଇଛି। ନ ଖାଉ ଆଜି।
ଖାଇଦିଅ ତମେ।
ହଁ, ଖା। ନା, ମୁଁ ଆଣିଛି, ଖାଇନି କିସ ହେଲା? ଲୁଭ ଦବନି।
ହଁ, ଖାଇଦିଅ।
ଖାଇବୁନି?
ହଁ, ଖାଇଦିଅ।
ଲୁଭ ଦବନି, ପେଟ ଖରାପ ହେଇଯିବ।
ନା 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 ନା, କେହି ଲୋଭ ଦେବନି, ତୁମେ ଖାଇଦିଅ। ହଁ, ବାସ୍ ବାସ୍। ବେ, ତୁ ପୁରା ପୁଅ ପିଲା ଡ୍ରେସ୍ ପିନ୍ଧିଥିଲୁ ୟାର, ମାନେ ଘଡ଼ିକୁ ଘଡ଼ି ମାନେ ତା ଡ୍ରେସ୍ ଚେଞ୍ଜ ହେଲା, ମାନେ ଧନୀ ଲୋକ ଛୁଆ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 1:30ରୁ 2ଟା ଆଡ଼େ। ଆଉ ଏତେବେଳେ ମାନେ ଆମର ଗାଁର ଆଜି ମାଗଣା ଖିଆ ଯାଇଥିଲା, ଆଉ ଏଠି ତ ଭାତ ଆମର ହେଇଥିଲା, ତଥାପି ମାଗଣା ଖିଆ ଯାଇଥିଲା ବୋଲି ବାପା, ବିଜୁ, ମୁଁ କି ପୁରା ଅଧିକା ପଡ଼ିଥିଲି ଯାଇକି। ତାପରେ ମଉସା ମାଉସୀ ଏକା ଆସିଥିଲେ, ଭାତ ରାନ୍ଧା ଖିଆ ଖି ସେଇ ସବୁରେ ଟାଇମ୍ ପଡ଼ିଗଲା। ଗେଣ୍ଡୁ, ଏ ଗେଣ୍ଡୁ, ଆଉ କିଛି କୁହ। ପିଠା ଖାଇବୁ ଗେଣ୍ଡୁ?
ହଁ, ଏଇ ମୁଁ ଖାଉଛି ଦେଖ।
ଓ, କାଲି ମୁଁ ତୋ ଘରେ ଖାଇକି ଆସିଲି, ତୁ ଆଜି ଆମ ଘରେ ଖାଉଛୁ ନା? ହଉ ଖା। ଆଉ ଭିତରେ ହେଲା ଆମର ମାନେ ହାଟ ବାଳି ଆଜି ତ ସବୁ ମାନେ ଏବେ ଆମେ ଖାଇକି ଆସିକି ଜଷ୍ଟ ଏଠି ସଜାଡ଼ୁଛୁ। ଆଉ ମୁଁ ସେଇଥିପାଇଁ ମୋର ମାନେ ଭିଡ଼ିଓ କରିବା ପାଇଁ ଟୋଟାଲ୍ ଟାଇମ୍ ହେଉନି, କାମ ପତ୍ର ମାନେ ଟୋଟାଲ୍ ରହୁଛି। ତୁମେ ସାହାଯ୍ୟ କରୁଛ ତ? ହଉ, ଠିକ୍ ଅଛି, କିଛି ସାହାଯ୍ୟ କରୁଛ କ'ଣ ତ?
ଖାଲି ଟିକେ କରିଦେ।
ଓହୋ। ବର୍ତ୍ତମାନ ଗୋଟେ ବସ୍ତା ଏଠି ବାନ୍ଧା ସରିଯାଇଛି, ଆଉ ଗୋଟେ ଏଠି ବେଡ଼ସିଟ୍ରେ ବାନ୍ଧା ହେଇଛି। ଦିଦି ଖାଲି ଆଁ କରି ଚାହିଁକି ରହିଛି, ଟିକେ ଧର।
କାମ କରିବାର ନାହିଁ,
କିସ କାମ କରିବି?
ଧରନି ଟିକେ। ମାଉସୀ ଆସି କାମ କରୁଛି, ତମେ ଟିକେ ଧରିବାର ନାହିଁ।
ମାଉସୀ ଫଟି।
ଏଠି ଏଇ ପୁଅ ପିଲା ଡ୍ରେସ୍ ସବୁ।
ବଡ଼ ବଡ଼ ସାଇଜ ଶାଢ଼ୀ ଗୁଡ଼ା ପିନ୍ଧତେ ଭଲ ଲାଗିବ।
ଏଇଟା କେତେ ନା?
150 ଟଙ୍କା।
ଏଇଗୁଡ଼ା ତ ନରମ।
ହଁ, ନରମ, 150 ଟଙ୍କା। ମୁଁ ମସ୍ତ ହେଇଛି, ଧରେ ଟିକେ।
ଆମର ପୁରା ଫିକ୍ସ ରେଟ୍।
ଏଗୁଡ଼ା ନାଇଁ, ଲମ୍ବା ବି ଅଛି, ପୁରା ପୁରା ଲମ୍ବା।
ପୁରା ଲମ୍ବା, ହଁ।
ମାପ କରୁନୁ, ଛାଡ଼ ଏଇଟା, ଛାଡ଼ ଏଇଟା, ଛାଡ଼ିକି ଦେଖ ପିଲା।
ଏଇଟା ପୁରା ମସ୍ତ କିନ୍ତୁ 150 ଟଙ୍କାରେ ପୁରା କଲର୍ ବି।
ଏ ମାପ କର ଦେଖ।
ଏଇଟା ମାନେ ଡିଜାଇନ ତ ଅଲଗା ଅଲଗା ଅଛି ନା?
ତତେ ଦେଖ, ଛାତି ପାଖରୁ ପୁରା କେତେ ଗୁଞ୍ଜ ଗୁଞ୍ଜ।
ହଁ, ହେଇ ଦେଖୁନ ଡିଜାଇନ, ହେଇ ଦେଖ, ହେଇ ଏଇ ଡିଜାଇନ।
ମୋ ଡିଜାଇନ କେତେ କାଣ୍ଡି, ଆହୁରି କାଣ୍ଡି ଅଛି, ତୋ ପାଇଁ ଅଛି, ତୁ ସେ ଚିନ୍ତା କରେ ମାନେ ଯାଉ ସେ ଶାଢ଼ୀ ଦେଖେଇନି ହେଲା।
ମାଉସୀ ଆସିକି ଆକ୍ଚୁଆଲି ଶାଢ଼ୀ ନେବା ପାଇଁ ହେଲା। ତମେ ବି ତ ହସୁଛ।
ଏ କୁର୍ତ୍ତି ନବ ଗୋଟେ।
ଏ ତ ରାତି ତାର ନବ ପଡୁଛି, ଏମାନେ ଆଗେ ହାଟକୁ ପଠେଇ ଦିଆ ହଉ ସବୁ ଅଛି ସବୁ।
ହେଲା। ଆଁ ତାପରେ ଯିବ କିସ, ଖାଲି ଏଇଟା ରହିଲା ନା?
ହେଲା, ହଁ।
ହଁ।
ଆଁ ବାସ୍।
ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଆଉ ବିଜୁ ମାନେ ସାଇକେଲଟା ମାନେ ବର୍ତ୍ତମାନ ବାହାରିଗଲା। ଆଉ ଆମର ଏଠି ମାନେ 2ଟା ବରା ନେଇକି ଆଉ ସେ ବ୍ୟାଗ୍ ନେଇକି ମାନେ ଗାଡ଼ିରେ ଯିବା। ଓକେ, ଚାଲନ୍ତୁ ହାଟରେ ଯାଇକି ଆମର ଦେଖା ହେବା କେମିତି କ'ଣ ମିଲା ହେଉଛି କ'ଣ, ହାଟରେ ଦେଖା ହେବା। ବର୍ତ୍ତମାନ ଆମର ଆସିକି ପୁରା ମାର୍କେଟରେ ପହଞ୍ଚିଯାଇଛେ। ଆଉ ଦେଖିପାରୁଥିବେ ଏଇଠି ଆମର ଶାଢ଼ୀ ସବୁ ବିଛା ହେଉଛି ଏଇଠି।
ଆମେ ଏଠିକି ଆସିଲେ ଆମ ଗାଁକୁ ବାୟ ଦଣ୍ଡ ଯାଏ। ମୁଁ କେତେ ଫେରି କେତେ ଗଲା।
କିଏ ଗଲା? ହଁ, ଆମେ ଆସିଲେ ଜଣେ ଗଲା।
ଏହାର ସାବର ଜଣେ ଗାର ବାଇଆ ଲୋକ
ସେ ଫେରି କତେ ଯାଏ।
ହଁ, ସେ ଆମ ଗାଁକୁ ଗଲା, ପଶିଲା, ଆମେ ବାହାରି ଆସିଲୁ।
ସେ ବି ମାଲ ସବୁ ପରିବର୍ତ୍ତନ କରେ।
ହଁ।
ଏଠି ବର୍ତ୍ତମାନ ମେଲା ମେଲି ବର୍ତ୍ତମାନ ଚାଲିଛି ଏପଟେ, ଆଉ ସେପଟେ ଆମ ହାଟର ମାନେ ସବୁ ଦୋକାନୀ ଏକା ସବୁ ଆସିଗଲେଣି, ଆଉ ସବୁ ବିଛା ବିଛି ଚାଲିଛି। ଆମ ହାଟ ଦେଖିପାରୁଥିବେ, ଆମ ହାଟ ପାଖରେ ଗୋଟେ ମନ୍ଦିର ବି ଅଛି, କେତେ ସୁନ୍ଦର ସବୁ ଦିଶୁଛି। ଆମ ହାଟ ଦେଖିପାରୁଥିବେ କେତେ ସୁନ୍ଦର ହାଟ ଆମର। ଏପଟେ ପୁରା ହାଟ ଯେତେବେଳେ ବସିଯିବ, ପୁରା ସେପଟରୁ ପୁରା ସେପଟ ଯାଏ ପୁରା ଭର୍ତ୍ତି ହେଇଯିବ। ସେପଟେ ମାଛ ଦୋକାନ ଏକା ବସେ। ମୁଁ ଆସିମି କୋଉଦିନ ପୁରା ଫୁଲ୍ ଭିଡ଼ିଓ ଦେଖେଇମି। ଏପଟେ ମେଲା ମେଲି ସବୁ ଚାଲିଛି। ବିଜୁ ବାପା କରି ବସିଛି, 2 ଜଣ ଦୋକାନୀ ହେଲା, ବଡ଼ ଦୋକାନୀ ବସିଛି ଏଠି। ବର୍ତ୍ତମାନ ମୁଁ ହାଟରୁ ପଳେଇ ଆସିଲି, କାରଣ ୟାରି ମାନେ ଯିବା ଟାଇମ୍ ହେଇଗଲାଣି। ଆଉ ଜେଜେମା ବି ହାଟକୁ ଯିବ ହାଟ କରିବା ପାଇଁ, କାରଣ ବିଜୁ ବାପା ତ ଏଠି ମାନେ ଦୋକାନରେ ବସିଛି। ହାଟକୁ ଯିବ ଯେ ହାଟ କରିବ,
ବିଲ୍ ପଇସା ଦେମି, ହାଟ କରିବି।
ଇଲେକ୍ଟ୍ରିକ୍ ବିଲ୍ ଦିଆହେବ, ହାଟ କରିବ, ହାଟକୁ ଯିବ, ବାହାରି ପଡ଼ିଲାନି। ଆଉ ସେଠି ତାର ସିଏ ବି ନାହିଁ, ମାନେ ବାହାରି ପଡ଼ିଲାନି, ପାଉଚ ଫାଉଚ ପିନ୍ଧିକି ନାହିଁ ଘରକୁ ଯିବ। ତମେ ଯେଉଁ ଫାଷ୍ଟ ବହିନୀ କରିନେଇଗଲ ହେଲା, ଆଉ କାଲି ତ ଜେଜେମା ବହିନୀ କରିଥିଲା, ଆଜି ତମେ କରିଦେଲ ହେଲା।
କାଲି 10,000, ଆଜି କେତେ ହଜାର?
ଓ, ଆଜି ଲକ୍ଷେ।
ହଉ ଦେ, ସଞ୍ଜ ହେଇଗଲା।
ହଁ, ବାବା ବାହାରି ପଡ଼ିଲା।
ଖାଇନି, ଭାତ ଡାଲି ଦେଇଛି,
ନା, ମୁଁ ଖାଇବିନି।
ଏ ପିଠା ବି ଖାଇଲାନି, ଆଉ ଖାଇବନି।
ପିଠା ତ ଖାଇନି।
ଭାଜି ଖାଇଛନ୍ତି ଏକା ବଡ଼ ଭାତ ଆଞ୍ଚଳି ଭଲ।
ସେତିକ ମିଳିଲା କେତେ ଟଙ୍କା ଜାଣୁନ?
ଓକେ, ବାହାରି ପଡ଼ିଲା। ହଉ ଚାଲ,
କାଇ ଲାଗିଗଲା ଜିନିଷ ଦୂରରେ ତ
ଦିଦି ଆଜି ଦିଦି ପାଖରେ ଗୁପଚୁପ ଖାଇବି।
ଗୁପଚୁପ ଖାଇବ।
ଗୁପଚୁପ, ହଁ, ବ୍ୟାଙ୍କକୁ ଯିବ, ଖାଇବୁ ଗୁପଚୁପ ଖାଇକି,
ଦିଦି ଦିବେ, ଦିଦି ପୁରା ବ୍ୟାଙ୍କକୁ ଯିବ।
ଚାଲି ଆସିବ ଫେରେ।
ଗୁପଚୁପ ଖାଇକି।
ହଁ।
I ସେ ତରକାରୀର ପିଆଜ ପଡ଼େନି।
ନା, ପିଆଜ ନ କହିଲେ ସେ ଆଉ ଅଲଗା କହିବ ନା।
ଓହୋ,
ଆଜି ଓଜନ ମାପୁନ।
ନା, ଏ ସଞ୍ଜ ହେଇଗଲା, ବିଲ୍ ପଇସା ଲୋକ ପଳେଇଯିବ।
ହଉ ହଉ, ଚାଲ, ଆସ ଆସ, ଯିବା।
ଦିଦି ଯିବା, ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆମ ମାନେ ଗାଁ ରାସ୍ତାରୁ ମାନେ ବାହାରି ଯାଉଛୁ ୟାଙ୍କ ଗାଁକୁ, ମାନେ ନାଇକୁଡ଼ି ଟୁ ଗୋବିନ୍ଦପୁର। ଓକେ, ତ ଆମର ଜର୍ଣ୍ଣିଟା ଆଜି ତ ଘରେ ଭିଡ଼ିଓ କରି ହେଲାନି, କାରଣ ଆଜି ହାଟ ବାଟ ମାନେ ବ୍ୟସ୍ତତାରେ ଟୋଟାଲ ଆଜି ଭିଡ଼ିଓ ଲଙ୍ଗ କରି ହେଲାନି ହେଲା।
ଆଉ ହେଲେ ତମେ ଖାଇତେ ପଳେଇ ଯାଇଥିଲ?
ଆଉ ଆମର ମାଗଣା ଖିଆ ହେଇଥିଲା, ମୁଁ ପଳେଇ ଯାଇଥିଲି, ଆମର ସବୁ ଏକା ଥିଲା, ତ କିଏ ବ୍ଲଗ୍ ମାରିବ କୁହ? ତ ସେଥିପାଇଁ ବ୍ଲଗ୍ ମାରା ହେଇନି। ଆମେ ଯାଉଛୁ, ଦେଖିବା ଲଙ୍ଗସ କିଛି ଖାଇବା ପିଇବା ଦେଖେଇଦେବା, ତାପରେ ୟାଙ୍କୁ ଯାଇକି ଘରେ ଛାଡ଼ିଦେବା। ଇଏ ଆଜି ଫାଷ୍ଟ ମାନେ ବହିନୀ କରି ଚାଲିଗଲା ହେଲା।
ହଁ।
ହଉ ଠିକ୍ ଅଛି, ବହିନୀ କଲେ thank you ହେଲା, ସେଇଥିପାଇଁ ଖାଇଦେବି। ଓକେ।
ନ ଖାଇଦେଲେ ବି ମୁଁ ଖାଇବି।
ନ ଖାଇଥିଲେ ସେ ଖାଇବ। ହଉ, ଏଥର ଯିବା, ଶୀତ ଲାଗିଲାଣି, ମୁଁ ବି ଜ୍ୟାକେଟ୍ ଫାକେଟ୍ ଆଣିତେ ଭୁଲିଗଲି।
ହୁଁ।
ଚାଲ ପଳେଇବା ବାହାରିକି। ଆଉ ଆମେ ବର୍ତ୍ତମାନ ଆସିକି ମୋମୋସ୍ ଖାଇବା ବୋଲି ପ୍ଲାନ୍ କଲେ, କହିଲେ ମୋମୋସ୍ ଖାଇକି ଯିବା। ହଁ,
ଶୀତ।
କାରଣ ସେଦିନ ଆମେ ନେଇଯାଇଥିଲେ, ଟୋଟାଲ୍ ଖାଇପାରୁନୁ, ଆଉ ଆଜି ଏଇଥିପାଇଁ ନେଇଯାଉଛେ।
ତମେ ଖାଇଛ, ମୁଁ ଖାଇନି।
ମୁଁ ବି ଖାଇନି, ସେଠି ସମସ୍ତେ ପିଲାମାନେ ଚଢ଼ିଗଲେ, ମୁଁ ଖାଇପାରିଲିନି।
ମୁଁ ନେଇକିନା ପଳେଇଗଲି ନା, ମୁଁ ପଳେଇ ଆସିଲି ନା, ସମସ୍ତେ ଖାଇକିନା।
ମୁଁ ବି ଖାଇନି ଏଥିପାଇଁ। ଆଜି ଆଉ ଥରେ ଆସିଲେ ଆଉ ଥରେ ଖାଇକି ଯିବା। ଭାଇ ବନଉଛନ୍ତି। ଭାଇ କୁଆଡ଼େ ଚାହିଁଛ ଆଜି ସେ ମୋମୋକୁ ଚାହୁଁନ? ଓ ଡିଜେ ଗାଡ଼ି ଗଲା ନା।
ଡିଜେଟା ଗଲା ସେଇଥିପାଇଁ।
ଇଏ ତ ମାନେ ଦେଖିବାକୁ ଝିଅ ପିଲା, କିନ୍ତୁ ଢଙ୍ଗରେ ପୁଅ ପିଲା। ଡିଜେ ପସନ୍ଦ। ହଁ, ଯେ ଡିଜେ ଗାଡ଼ି ପସନ୍ଦ ଯେ
ନା, ବଜେଇ ତ ପସନ୍ଦ।
ବଜେଇ ତ ପସନ୍ଦ। ଏଇଟା ଗୁମ୍ ଗୁମ୍ କରିବ।
ହେଇଟା।
ଇଏ ଭାଇ ଧର ଧର ଧର, ବାସ୍ ଖା ଦେଇ। ତମେ ଖାଅ ଫାଷ୍ଟ, କେମିତି ଟେଷ୍ଟ ନେଉଛି ଦେଖିବା।
ଗରମ ହେଇଛି, ଗରମ ହେଇଛି।
ହଁ, ଗରମ ହେଇଛି, ଭଲ ଅଛି। ତାକୁ ବର୍ତ୍ତମାନ ତା ଘରେ ଛାଡ଼ି ଦେଇ ପଳେଇ ଆସିଲି। ଆଉ ଆସିକି ମାନେ ସୁଇଟର ପିନ୍ଧି ପକେଇଲି। ମୁଁ କହିଲି ମାନେ ଡାଇରେକ୍ଟ ମୁଁ ହାଟକୁ ଯିମି, ଶୀତ ପଡ଼ୁଛି ଲାଗୁଛି। ମୁଁ କହିଲି ମାନେ ଯାଇକି ସୁଇଟରଟା ପିନ୍ଧି ପକେଇମି, ସୁଇଟର ପକେଇ ହାଟକୁ ଯିମି, ବାସ୍ ଦେଲେ ସେଠି ଶୀତ ଲାଗିବନି। ତ ସୁଇଟର ଆସିକି ପିନ୍ଧି ପକେଇଲି। ଏବେ ଯିମି ହାଟକୁ, ଆଉ ଯାହା ବିକ୍ରି ହେଇଛି ହେଇଛି, ତାପରେ ସେଠୁ ଆଣିତେ ହବ ନା ଘରକୁ, ତ ମୋତେ ନିହାତି ଯାଇତେ ହବ। ଜେଜେମା ବି ଏତେ ବାଟ ହାଟରୁ ଆସିନି। ଜେଜେମା, ବାପା, ବିଜୁ, ମୁଁ ସମସ୍ତେ ଆଉ ସେ ଶାଢ଼ୀ ସବୁ ଗୁଛେଇକି ଆଣିତେ ହବ। ତ ଚାଲନ୍ତୁ, ହାଟରେ ଏତେବେଳେ ରାତିର କଣ୍ଡିସନ କେମିତି କ'ଣ ଟିକେ ଦେଖିନେବେ, ତାପରେ ଗୁଛେଇ ନେଇ ପଳେଇ ଆସିବ। ଆଉ ଚାଲନ୍ତୁ। ଏବେ ଆମେ ହାଟକୁ ଯାଇଥିଲୁ, ଆଉ ଏବେ ଆସିକି ପହଞ୍ଚିଲୁ। ମାନେ ହାଟକୁ ମୁଁ ଯାଇଥିଲି ଭିଡ଼ିଓ କରି, ବଟ୍ ହାଟରେ ଭିଡ଼ ଅଛି, ଆଉ ମୁଁ କହିଲି ନା ଜଲ୍ଦି ଗୁଛିନି ପଳେଇବା। ଆଉ ଶୀତ ବି ପଡ଼ୁଥିଲା, ବାପା ବିଜୁ କେହି ସୁଇଟର ନେଇନଥିଲେ, ତ ସାଙ୍ଗେ ସାଙ୍ଗେ ମାନେ ଗୁଛେଇ ନେଇ ସବୁ ପଳେଇଲେ। ଅଳ୍ପ ସ୍ୱଳ୍ପ କିଛି ବିକ୍ରି ବି ହେଇଛି, ଯାହା ହଉ ସମସ୍ତଙ୍କ ମନ ବି ଖୁସି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆଉ କାଲି ଆଡ଼କୁ ଭାବୁଛି ଲଙ୍ଗଳସର ବସେଇବା, ମାନେ କୁହା ହେଇଛି ବୁଝିବା ପାଇଁ, ଏଠି ବୁଝିକି କହିବେ କ'ଣ ହେଉଛି। ଆଉ ଏଠି ସବୁ ବାହାରେ କିଛି ଅଛି, ଏଠି ବୁରାରେ ଅଛି, ଆହୁରି ଭିତରେ କିଛି ଅଛି। ଯାହା ହଉ ଖୁସି ଟିକେ ମନ। ଆଉ ଦିଦି ଏଠିକୁ ଦେଖିପାରିବ, ଶୀତରେ କୁଙ୍କୁଡ଼ି ଶୋଇଛି ଏଠି, କେମିତି ଶୀତ ପଡ଼ୁଛି।
ହଁ, ଶୀତ ପଡ଼ିଛି, ମତେ କେନେ ଶୀତ ଲାଗୁଛି।
ଇସ୍, ସେମାନେ ପୁଣି କେମିତି ଦେଖ ବୁଲୁଛି ବିନା ଡ୍ରେସ୍ ଫ୍ରେସ୍ ପିନ୍ଧିକି।
ହୁଁ, ଡ୍ରେସ୍ ପିନ୍ଧିକି ସେଗୁଡ଼ାର ଇଏ ମୁତିବନି ନା ସେଗୁଡ଼ାର।
ଓଇ ଓଇ କାଳୁ, କାଳୁ, ଏ କାଳୁ, ଶୀତ ଲାଗୁନି?
ଭୋକ ନାହିଁ।
ଏ କାଳୁ, ଶୀତ ଲାଗୁନି?
ଆଜି ତ ବମ୍ଫ ମାଣା ହେଇଛି
ଏ ଶୀତ ଲାଗୁଛି କି? ଏ ଲାଗୁନି?
ଏ ହାଟରୁ ଆଜି କିଛି ଆସିନି। ଏ।
ଆଉ ବିଜୁ ଗୋଟେ ଦେଖିପାରୁଥିବେ, କମ୍ବଳ ଘୋଡ଼ିକି ପୁରା ଶୋଇକି ଏଡିଟିଂ କରୁଛି ହେଲା ସେ।
ଏଡିଟିଂ ମାନେ କୁହନି କୁହନି, ଶୀତରେ ନା ମାନେ ଯାହା କୁହେ ଫାଟି ଯାଇଛି। ହାଲତ ହାଲତ ଆଉ କିଛି ନୁହଁ।
ଓକେ। ଆଉ ଏଠି ଦେଖିପାରୁଥିବେ ଆମର ସବୁ ଦଦରା ମଦରା କେମିତି ପଡ଼ିଛି ସବୁ ଜିନିଷ ଗୁଡ଼ା ଭାଇ, ଅପମାନ ଭଳିଆ।
ମୁଁ ତାକୁ ଠିକ କରିଦବା ଭାବୁଥିଲି।
ଆଉ ଏଠି ମୁଁ ଏଇ ସୁନ୍ଦରଗଡ଼ର ସଲମାନ ଖାନ। ହଉ ଠିକ୍ ଅଛି, ଆଜି ତ ଯାହା ମଜାମସ୍ତି ହେଲା ଆପଣଙ୍କ ସହିତ ସେୟାର କଲୁ, ଆଉ କାଲି କେତେ ଦିନଟା କେମିତି କ'ଣ କିଛି ଦେଖେଇବା। ତ ଆଜି ପାଇଁ ରହୁଛି, ବାଇ।